ଏଟା ମଣିଷ ରହିବା ଜାଗା ନୁହଁ, ପାହାଡ଼ ଭିତରେ ଅଛୁ ଆଜ୍ଞା।
ଓ, ଏଠି ମଣିଷ ରହିବା ଜାଗା ନୁହଁ ଏଟା।
ନାଇଁ।
ଖୁଣ୍ଟା ଛତୁ ମାନେ ଦେଖାଯାଉ।
ଶୁଖି ଯାଇଛି ଖୁଣ୍ଟା ଛତୁଟା।
ଓ, ଖୁଣ୍ଟା ଛତୁ କେବେ ତୋଳିକି? ଦେଖନ୍ତୁ, ଅଟୋ ପୁରା 25 ଜଣ ଯାଉଛନ୍ତି ନା?
ଏଇ ଛୁଆଟାକୁ 4 ଦିନ ହେଲାନି ଜ୍ୱର ଯେ ଆମେ ମେଡିକାଲ ନେଇ ପାରତେ ନାହିଁ। ଏଇନା ଆଉ ବିଜୁଳି ନାହିଁ ଆମର, ଅନ୍ଧାରେ ଚଳୁଛୁ ଟର୍ଚ ଧରିକି।
ହଁ।
ଭାଲୁ ଆସିକି କାମୁଡ଼ି ଦେଲେ ବି ଅନ୍ଧାର ଦେହରେ ଆମେ।
ହଁ, ନମସ୍କାର, ପୁଣି ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ମୁଁ ଆଜି ଏକ ଏମିତି ଗାଁ ଆସିଛି ଯେଉଁଠି ଆଜି ପର୍ଯ୍ୟନ୍ତ ବି ବିଜୁଳି, ମୋବାଇଲ ନେଟୱାର୍କ କିଛି ବି ପହଞ୍ଚିନି, କିନ୍ତୁ ତାଙ୍କ ଜୀବନ ଧାରଣର ମାନ ଏମିତି କିଛି ଅଛି, ଆପଣଙ୍କୁ ଦେଖିଲେ ବି ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ତ ତାଙ୍କ ଜୀବନ ଧାରଣ ମାନକୁ ଆମେ ଅତି ନିକଟରୁ ଯାଇ ଦେଖିବା। ଚାଲନ୍ତୁ, ଡେରି ନ କରିକି ବ୍ଲଗଟା ଷ୍ଟାର୍ଟ କରିଦେବା। Let start. ଆଉ ଏଇ ଗାଁଟା ଆସୁଛି କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକର ପଡ଼ାଙ୍ଗ ପଞ୍ଚାୟତର ସାଙ୍କୁଇ ଗାଁ। ଆଉ ଏଇଟା ହେଉଛି ପୁରା ଜଙ୍ଗଲ ପାହାଡ଼ ଘେରା ଗୋଟେ ଗାଁଟା। କହିଲେ ଏମିତି ଗୋଟେ ଘଞ୍ଚ ଜଙ୍ଗଲ କ୍ରସ୍ କରିକି ଯିବାକୁ ପଡ଼ିବ। ଏଇ ଜଙ୍ଗଲର ସାଉଣ୍ଡ ଏମିତି କିଛି ଅଛି, ମାନେ ଯେଉଁ ଚଢ଼େଇମାନଙ୍କର କିଚିରିମିଚିରି ସାଉଣ୍ଡ, ସତରେ ଏଠୁ ଯିବାକୁ ଟୋଟାଲି ଇଚ୍ଛା ହେଉନି। ଆଉ ଶୁଣନ୍ତୁ କେମିତି ଅଛି ତା ସାଉଣ୍ଡ। ସ୍ୱରଣୀ ଭ୍ୟୁ ଏମିତି କିଛି ଅଛି, ଆଉ ପୁରା ଜଙ୍ଗଲ ପାହାଡ଼ ଘେରା। ଆଉ ଏଇଟା ହେଉଛି ଆପଣଙ୍କ ଦୋକାନ ବି ନା? ଆଉ ଦେଖନ୍ତୁ ତାଙ୍କର ଖପର ଘର, ସେଠି ଛେଳି ଆଉ ହଳ ଗାଡ଼ିର ଚକା ଅଛି, ବହୁତ ବଢ଼ିଆ। ନମସ୍କାର, ଆଉ କ'ଣ ଭଲ ଅଛନ୍ତି?
ଭଲ।
ଭଲ ଅଛନ୍ତି ନା? ଆଉ କ'ଣ, ଆପଣଙ୍କ ଗାଁ ତ ବହୁତ ହି ସୁନ୍ଦର ଅଛି, ଜଙ୍ଗଲ ପାହାଡ଼ ଘେରା, ପୁରା ସବୁଜ ସୁସ୍ଥ ବାତାବରଣ ଅଛି। ଆଉ କ'ଣ?
କ'ଣ ସୁବିଧାଟା ଆମର ଅଛି? ଏକରେ ବସ୍ ଚାଲୁନାହିଁ। ଏଇନା ଯିମୁ ବେଣା ଛକ, ତାପରେ ଯାଇ ଯିମୁ ତେଲକୋଇ ହାଟ।
ହଁ।
ମେଡିକାଲ ଟିକେ ଯିମୁ। ଏଇ ଛୁଆଟାକୁ 4 ଦିନ ହେଲାନି ଜ୍ୱର ଯେ ଆମେ ମେଡିକାଲ ନେଇ ପାରତେ ନାହିଁ। ଏଇନା ଟେମ୍ପୁ ରିଜର୍ଭ କରିଛୁ, ଟେମ୍ପୁ ଆସିଲେ ଯାଇ ମେଡିକାଲ ଧରିକି ଯିମୁ। ଆଉ କ'ଣ ସୁବିଧାରେ ଆମେ ରହିନୁ? ଆଉ ବିଜୁଳି ନାହିଁ ଆମର, ଅନ୍ଧାରେ ଚଳୁଛୁ ଟର୍ଚ ଧରିକି। ସରକାର ତ କିରୋସିନ ବନ୍ଦ କରିଦେଲେ। ତା ସୁବିଧା ବି ନାହିଁ। କିରୋସିନ ଥିଲେ ହେଲେ ଆଜି ଡିବିରିଟା କି ଲଣ୍ଠନଟା ଜଳେଇଥାନ୍ତୁ।
ହଁ ହଁ
ତାଇ ବି ନାହିଁ। ସୋଲାର ଦେଲେ ଯେ ସୋଲାର ସବୁ ଖରାପ ହେଇକି ପଡ଼ିଛି, ବତି ଜଳୁନାହିଁ।
ଅନ୍ଧାର କିଟିମିଟିରେ ଜୀବନ ବିତୁଛି ନା?
ଆଉ ଜୀବନ ବିତୁଛି। ସେ ଟର୍ଚ ଖଣ୍ଡେ ଖଣ୍ଡେ, ସେଇ ଟର୍ଚ ଯାଇ ତେଲକୋଇ ନମୁ, ତା ଚାର୍ଜ କରିକି ଆଣିବୁ।
ହଁ, ମାଟି ଘର, ମାଟି ଖପର ଘରଟା, ଆଉ ହଳଗାଡ଼ି ଚକା, ତାଙ୍କର ବହୁତ ସାରା ଛେଳି ବି ଅଛି। ଓ, ରୋଡ଼ କାମ ହେଉଛି, ରାସ୍ତା ଆସିବ ଗାଁକୁ। ଯାଉ, ବହୁତ ଦିନ ପରେ ରାସ୍ତା କାମ ଆସୁଛି।
କାଇଁ ପହଞ୍ଚୁଛି ଦେଖୁଛ ନା?
ଓ, 2017ରୁ ଚାଲିଛି ନା ଏଇଟା? ସୁନା ବିଛା ଯିବ ବୋଧେ ରାସ୍ତାରେ, ସେଥିପାଇଁ ଲେଟ୍ ହେଉଛି ନା?
24 ମସିହା ହେଲାନି, ରାସ୍ତା କମ୍ପ୍ଲିଟ ହେଇନାହିଁ।
ହଁ, ଆପଣ ଏଇ ଯାହା ହଉ ଏତେ ଅପନ୍ତରିଆ ଜାଗାକୁ ଯାହା ହଉ ଲୋକମାନଙ୍କ ପାଖରେ ହାତ ପାହାନ୍ତାରେ ପହଞ୍ଚେଇ ଦେଉଛନ୍ତି ଜିନିଷ। ତେଲକୁଇରୁ ଏତେ ବାଟରୁ ଜଙ୍ଗଲ କ୍ରସ୍ କରିକି ଯାହା ହଉ ଆଣି ପକାଉଛନ୍ତି ଜିନିଷ ନା?
ଯିବା କଥା ଯେ ଗାଡି ଆଇଲେ ଯାଇକି ପୁଣି ଯିବୁ।
ଗାଡ଼ି ମାନେ କି ଗାଡ଼ି ଆସିବ?
ଟେମ୍ପୁ ଗାଡି।
ଓ, ଟେମ୍ପୁକୁ ଆପଣ ଗାଡ଼ି କହୁଛନ୍ତି ନାଇଁ?
ଆଉ ସେଇଟାକୁ ଅଟୋ।
ମାନେ ଆପଣ ବସ୍ ଆପଣଙ୍କର ନାହିଁ?
ନା, କିଛି
ଆପଣ ଟେମ୍ପୁ ଗାଡ଼ିରେ ଯିବା ଆସିବା କରିବେ।
ବସ୍ ନାହିଁ, ସବାରି ନାହିଁ, କିଛି ବି ନାହିଁ। ଆମ ନିଜେ ସେଇ ଯଦି କରିବ ରିଜର୍ଭ, ତାହେଲେ ଯାଇକିରି ଆସୁଛି ଗାଡି ବି।
ହଁ, ଆଉ ଏତେ ଘଞ୍ଚ ଜଙ୍ଗଲ ବି ଆପଣ ଏକୁଟିଆ ବି ଯାଇପାରିବେନି ନା?
ସାଙ୍ଗ ହେଇକିରି ଆଉ।
ସାଙ୍ଗ ହେଇକି ଯାଆନ୍ତି। ଆଉ ପାଣି ଟ୍ୟାପଟା ବନ୍ଦ କରିଦେଉନାହାନ୍ତି?
ବନ୍ଦ କରାଯିବ ଯେ, ନାଇଁ, ବନ୍ଦ କରାଯିବ।
କରିଦିଅନ୍ତୁ ନା। ପାଣିଟା କେତେ କଷ୍ଟରେ ଆପଣଙ୍କ ଗାଁକୁ ଆସୁଛି, ସୋଲାର ଲାଗିକି ପାଣି ଉଠେଇକି କରାହେଉଛି। ଆପଣ ବନ୍ଦ କରିଦେବେ ନା?
ହଁ, ବନ୍ଦ କରାହଉଛି ନା।
ବନ୍ଦ କରିଦିଅନ୍ତୁ, ପାଣିଟା ବେକାରୀ ନଷ୍ଟ ହେଉଛି।
ଭାଇ ନା, ଧୁଆ ପାଇଁ ନହେଲେ ବନ୍ଦ କରାହଉଛି ଆଜ୍ଞା।
ବନ୍ଦ କରିଦିଅନ୍ତୁ ନା, ବନ୍ଦ କରିଦିଅନ୍ତୁ। ପାଣି ତ ଯେତେବେଳେ ଚାହିଁଲେ ଆପଣ କରିପାରିବେ। ଆଉ ଗାଁଟା ପୁରା ସୁନସାନ ଅଛି, ଆଉ ଗାଁ ଭ୍ୟୁ କିନ୍ତୁ କିଛି ଅଲଗା ଅଛି ଏଠି, ବହୁତ ହି ସୁନ୍ଦର ଅଛି। ମାଉସୀ ନମସ୍କାର, ଆପଣଙ୍କୁ ପକ୍କା ଘର ମିଳିନି ନା କ'ଣ? ମିଳିଯାଇଛି, କିନ୍ତୁ ତିଆରି ହେଇନି, ହେଉଛି ନା? ଆଉ ଏଇଟା କ'ଣଟା, କି ଛତୁଟା?
ଖୁଣ୍ଟା ଛତୁ।
ଖୁଣ୍ଟା ଛତୁ ମାନେ ଦେଖାଯାଉ।
ଶୁଖି ଯାଇଛି ଖୁଣ୍ଟା ଛତୁଟା।
ଓ, ଖୁଣ୍ଟା ଛତୁ କେବେ ତୋଳିକି ଆଣିଥିଲେ ଏଇଟା?
ଆଜି।
ମାନେ ଯେଉଁ କାଠ ଖୁଣ୍ଟରେ ଯେଉଁ ହେଇଥାଏ ତା ଛତୁଟା?
ସେଇଟା, ଆଉ ଶୁଖିକିରି ଥିଲା।
ଆଉ ଏଠି ଆପଣଙ୍କ ଗାଁରେ ସମସ୍ୟା ତାହେଲେ କ'ଣ? ଏଠି ତ ଆପଣଙ୍କର କ'ଣ ନାହିଁ, ଏଠି ଅସୁବିଧା କ'ଣ ଆପଣଙ୍କର ଏଠି ହେଉଛି ଗାଁରେ ରହିକି? ଏଠିକାର ମୁଖ୍ୟ ସମସ୍ୟା ହେଲା ଏଠି ତାଙ୍କ ସମସ୍ୟାକୁ ସେମାନେ ଠିକ୍ସେ କହିପାରୁନାହାନ୍ତି। ଏଠି ସୋଲାର ଲାଗିଛି ସତ, କିନ୍ତୁ ବହୁତ ହି ଲୋକଙ୍କର ଖରାପ ବି ହେଇଯାଇଛି। କିନ୍ତୁ ୟାଙ୍କୁ ପଚାରିଲେ ସମସ୍ୟା କ'ଣ ନା ଆମର କ'ଣ ସମସ୍ୟା, ଏଠି ପାଣି ନାହିଁ ଆଉ ବିଜୁଳି ନାହିଁ, ମାନେ ବହୁତ ସିମ୍ପଲି ୱେରେ କହିଦେଉଛନ୍ତି, ମାନେ ତାଙ୍କ ପାଇଁ ଏଇଟା ଯେମିତି ବହୁତ ବଡ଼ ସମସ୍ୟା ନୁହଁ।
ଆଉ ଏଠି ଲୋକମାନେ ସେଟାକୁ ଆଦତ ଆକ୍ଚୁଆଲି କରିସାରିଲେଣି। ଆପଣମାନେ ଏ ସମସ୍ୟାଟାକୁ ଅତି ନିଜର କରିଦେଲେଣି, ତେଣୁ ଆପଣଙ୍କୁ ଇଲେକ୍ଟ୍ରିକ୍ ନାହିଁ, ଚଳିଗଲେଣି ତ ଜୀବନ ତ ବିତିଗଲାଣି, ତେଣୁ ଆଉ କଷ୍ଟ ଲାଗୁନି ଆପଣଙ୍କୁ, ନାଇଁ କି ନା କ'ଣ?
କଷ୍ଟ ଲାଗୁଛି, ତଥାପି ଜଳୁନି। ଲୋକ ହଇରାଣ ବି ଦୁଃଖରୁ ମରିଯାଉଛନ୍ତି ଆଉ ଜଳୁନି ଯେ ଏରାକ।
ଏଟା ମଣିଷ ରହିବା ଜାଗା ନୁହଁ, ପାହାଡ଼ ଭିତରେ ଅଛୁ ଆଜ୍ଞା।
ଏଠି ମଣିଷ ରହିବା ଜାଗା ନୁହଁ ଏଇଟା, କିନ୍ତୁ ଏଠି ସୁନ୍ଦର ପରିବେଶ ଅଛି।
ନା ଆଜ୍ଞା, କେତେ ଆଜ୍ଞା।
ଆପଣମାନେ ପାଣିକୁ ଆପଣ ବ୍ରସ୍ କରୁଥିଲେ ନା ସେଠି ପାଣିଟାକୁ ଟିକେ କଣ୍ଟ୍ରୋଲ କରିବେ, ଟ୍ୟାପ୍ଟା ଟିକେ ବନ୍ଦ କରିବେ, କାରଣ ଯାହା ହଉ ସରକାର ଗୋଟେ ବ୍ୟବସ୍ଥା କରିଦେଇଛି ଆପଣଙ୍କୁ।
ହଁ। ନାଇଁ, ଟ୍ୟାପ୍ଟା ବନ୍ଦ ଏବେ।
ଏତେ ଅପନ୍ତିଆ ଜାଗାରେ ଯାଉ ସୋଲାରଟା ଯାଉ ଠିକ୍ ଅଛି, ସୋଲାର ବୋଧେ ଖରାପ ହେଇଗଲେ ବି ସେଇଟା ମାନେ ପାଣି ଉଠେଇବନି ନା?
ନାଇଁ, ମାନେ ବନ୍ଦ କରାଏ ନା, ବନ୍ଦ କରାଇছে ପାଣି।
ବନ୍ଦ କରାଯାଏ ନା?
ହଁ, ପାଣି ବନ୍ଦ।
ଆଉ ଏଠି ଅସୁବିଧା ତାହେଲେ ଆପଣଙ୍କର କ'ଣ?
ଅସୁବିଧା କଲେ ପ୍ରୋବ୍ଲେମ୍ ହେଉଛି ଆମର ଲାଇନ୍ ପ୍ରୋବ୍ଲେମ୍।
ଆଜ୍ଞା।
ଆଉ ରାସ୍ତା ଟିକେ ଏବେ ହେଇଗଲା, ନହେଲେ ତ ଆଗରେ ବହୁତ ଅଚଳନ ଥିଲା।
ହଁ, ଆଉ ମୋବାଇଲ ନେଟୱାର୍କ ନାହିଁ ଆପଣଙ୍କର?
ନାଇଁ।
କାହା ପାଖକୁ ଯୋଗାଯୋଗ କରିବା ପାଇଁ ହେଲେ କେଉଁଠି ମୋବାଇଲ ଯାଇକି ଲାଗିବ?
ଲାଗିବ ଏଠି ଲାଗେ ଆମର ଯାଇକିରି ସେଇ ପାହାଡ଼ ଉପରକୁ ଯାଉ।
ଓ, ପାହାଡ଼ ଉପରକୁ ଯାଇକି ଯାଆନ୍ତି।
ହଁ।
ଆପଣଙ୍କ ନାଁଟା କ'ଣ?
ଭଞ୍ଜ ଜୁଆଙ୍ଗ।
ଭଞ୍ଜ ଜୁଆଙ୍ଗ।
ଆଜ୍ଞା।
ଭ୍ୟୁ ଦେଖେଇ ଦେଉଛି। ଆଉ ଝିଅ, ତୁ ପାଠ ପଢ଼ୁଛୁ?
ଆଜ୍ଞା। ନାଇଁ, ପାଠ ଛାଡ଼ିଦେଇଛି।
କେଉଁ କ୍ଲାସ୍ ଯାଇକି ପଢ଼ିଲୁ ଝିଅ?
ଦଶମ ଯାକ।
ଦଶମ ଯାକେ ପଢ଼ିଲୁ, ଆଉ ପଢ଼ିଲୁନି?
ନା।
ଆଉ ଏମିତି କିଛି ଅଛି ପୁରା ପାହାଡ଼ ଉପରେ ତ ଆଉ ନା, ଜଙ୍ଗଲ ପାହାଡ଼ ଘେରା, ବହୁତ ସୁନ୍ଦର ଗାଁଟା, ସୁସ୍ଥ ବାତାବରଣ, ଶୁଦ୍ଧ ବାୟୁ ଆପଣ ପାଇଯିବେ, ଆଉ କିଛି ପାଇଲେ ନ ପାଇଲେ ନାହିଁ ପଛେ।
ଆଜ୍ଞା।
ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି, କ'ଣ ଅସୁବିଧା ଏଠି ତ କିଛି ଆପଣଙ୍କୁ କଷ୍ଟ ଲାଗେ କି ରହିବା ପାଇଁ?
କଷ୍ଟ ବୋଲି ପାହାଡ଼ଟା ସବୁଆଡ଼େ ଘେରିଛି, ଯୁଆଡ଼େ ଗଲେ ଚାଲିକିରି, ଆଉ ଚାଲିକିରି ଗଲେ ଯାଇ ହାଇ କୁଲାଡ୍ରା ଗାଡ଼ି।
ହଁ, ତ ଆପଣ ଦିନକୁ କେତେ କିଲୋମିଟର ଚାଲିଯାଆନ୍ତି? ମାନେ 10 କିଲୋମିଟର ପାଖ?
ମାନେ ଏଠୁ ଓଇଗୁଳାକୁ ମାନେ ଅଳ୍ପ ବାଟ।
ମାନେ
ନିହାତି ତ କେତେ କିଲୋମିଟର ହେଇଯିବ? 8 କିଲୋମିଟର ନା 9 କିଲୋମିଟର ଦେଖାଉଥିଲା ନାଇଁ?
ଏଟା? ହଁ, 9 କିଲୋମିଟର ଦେଖୁଛି।
କ'ଣ କେମିତି ରୁହନ୍ତି ମାଉସୀ?
ବିଜୁଳି ଦେଇଥିଲା, ସୋଲାର ଦେଇଥିଲା ଆମକୁ ଗଭର୍ଣ୍ଣମେଣ୍ଟ, ସୋଲାର ସବୁ ଭାଙ୍ଗି ଭଙ୍ଗାଇକିରି ଗଲା ନା, ନୁକସାନ ହେଇଗଲା, ନହେଲେ ଅନ୍ଧାରରେ ଖାଲି
ସେଇଭଳିଆ ରହାଯାଉଛି, ଆଉ କ'ଣ କରିବା? ସୋଲାର ତ ସବୁ ଭାଙ୍ଗିଲା, ଆଉ ବିଜୁଳି କାହିଁ?
ତାଙ୍କର କିନ୍ତୁ ସୋଲାର ଜଳୁଛି ବୋଧେ, ତାଙ୍କ ସୋଲାର ତ ଠିକ୍ଠାକ୍ ଅଛି, ଜଳୁଛି।
ଯାହା ଯେମିତି ସଜ କଲେ ଜଳୁଛି ଆଉ।
ଜଳୁଛି।
ଆଉ ପିଇବା ପାଣି ଯାହା ହଉ ଗୋଟେ ଟାଙ୍କି ଏବେ ହେଇଯାଇଛି
ହଁ, ଏବେ ହେଇଯାଇଛି।
ଟାଙ୍କି।
ନାଇଁ? କିନ୍ତୁ ମୋବାଇଲ ନେଟୱାର୍କ ଆପଣଙ୍କର ନାହିଁ।
ନାଇଁ।
ଆଜିକା ଯୁଗ ଯଦି ମୋବାଇଲ ନେଟୱାର୍କ ରହିବନି କେମିତି ହେବ ନାଇଁ?
ହଁ।
ବ୍ୟାଗ୍ରେ କ'ଣ ଗୋଟେ ଧରିଦେଲେ। କୁଆଡ଼େ ଯାଉଛନ୍ତି ଭାଇନା?
ଏଇ ତେଲୁଗୁ ହାଟ।
ଆଉ ତେଲୁଗୁ ହାଟ କ'ଣ ନେଉଛନ୍ତି?
ଏଇଟା ଗୋଟେ ମୁଣ୍ଡବୁଲା ଛେଳିଟା ନେଇଯାଇଛୁ ପଡୁଛି ବିକିବା ପାଇଁ, ଆଉ
ଓହୋ, ମୁଣ୍ଡ ବୋଲା ଛେଳିଟା ମାନେ ବିକିଦେବେ ଏଇଟା ନା?
ଆମେ ବିକିଦେବା।
ଖାସି ନା ଛେଳିଟା?
ଏଟା ହାଲୁଆ ପେଣ୍ଠାଟା।
ହଁ, ଆଜି ଶୁକ୍ରବାର ହାଟକୁ ନେଇଯିବେ ନା? ଆଉ ଜଣଙ୍କ ଘରକୁ ଆଉ ଜଣଙ୍କ ଯିବା ପରେ ପଥର, ବହୁତ ସାରା ପଥର ମାଳ କ୍ରସ୍ କରିକି ଯିବାକୁ ପଡ଼ିବ।
ଆଜ୍ଞା, ହଁ।
ଆଉ ଆପଣଙ୍କ ଘର କୋଉଟା ଦେଖିବା।
ଏଇଟା ଆଜ୍ଞା ଭିତରେ।
ଆଉ ବଢ଼ିଆ ଚିକଣିଆ ଘରଟେ କରିଦେଇଛନ୍ତି, ମାଟିର ଘରଟା ନାଇଁ, ବହୁତ ବଢ଼ିଆ ଅଛି।
ମାଟିର ଘର ଆଜ୍ଞା। ଆଉ
ଗୋବରରେ ଲିପାପୋଛା କରିଦିଏ। ଆପଣଙ୍କୁ ଯାହା ପକ୍କା ଘର ଗୋଟେ ମିଳିଯାଇଛି।
ଏବେ ହଁ ଆଜ୍ଞା, କିଛି ବି କରିନି।
ଆଉ ପୁଅ ଝିଅ ଆପଣଙ୍କର କେତେ ଜଣ?
ପୁଅ ବାହାରେ ଅଛି ଗୋଟେ, ଆଉ ଝିଅ ଦୁଇଟା ତିନିଟା।
ଆଉ ଛେଳି ଆପଣଙ୍କର ତ ବହୁତ ସାରା ଅଛି।
ଏଇଟା ତିନିଟା ଛେଳି ଆଉ।
କେତେଟା ଛେଳି ଅଛି ଏଇଟା? 4 4 8ଟା ନା?
ଆଠଟା ଅଛି।
8ଟା। ଗାଈ ବଳଦ ବି ଥିବେ?
ବଳଦ ଦୁଇଟା ଅଛି ଆଜ୍ଞା।
ବଳଦ 2ଟା ଅଛନ୍ତି। ଆଉ ଏଠି କ'ଣ କରିକି ଚଳନ୍ତି ଆପଣ?
ସେ ଯୋଉ ଯାରେ ମୂଲ ଦୁଃଖ କରିକି ଖାଉ, ବାଗୁଆ ଠାଗୁଆ କରିକିରି ଆଜ୍ଞା।
ଭାଗଟା ଇଏ କରି କରି ଚଳନ୍ତି। ଏଇ ଜାଗାର ପଟା ଅଛି ଆପଣଙ୍କର ନା କ'ଣ?
ନାଇଁ, ଏ ଜାଗାରେ ପଟା ନାହିଁ ଆଜ୍ଞା।
ଏଇଟା ଜଙ୍ଗଲ ଜମି ପଟା ପାଇଥିବେ?
ହଁ, ଜଙ୍ଗଲ।
ଜଙ୍ଗଲ ଜମି ପଟା ପାଇଛନ୍ତି ନା?
ବାହାଘର ଦେଇଥିଲି, ମାରିଦେଲେ ଜଇଁ, ମାରିଦେଲେ ଜଇଁକି ଦିଅର ମିଶିକି ମାରିଦେଲେ, କେସ୍ ପାସ୍ ହେଇଯାଇଛି।
କେଉଁଠି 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 ଏଇଟା?
ଏଟା ଆଜ୍ଞା ବାଲିପଶି, ପାଲଗଡ଼ା ବାଲିପଶି।
ଓ, ପାଲଡ଼ା ବାଲିପଶି ମାରି ଦେଇଛନ୍ତି।
କେସ୍ ପାସ୍ ହେଇଯାଇଛି, ହଁ।
ହଁ, ଯେଉଁ କ'ଣ ଯୌତୁକ ପାଇଁ ମାରିଦେଲେ?
ଯୌତୁକ କ'ଣ, ଯୌତୁକ କ'ଣ ନିର୍ଯାତନା ଦେଇକିରି ମାରିଦେଲେ ତାକୁ, ମାନେ ପାଠ ପଢ଼େଇଦେଲେ, +2 ଯାକ ପଢ଼ିଥିଲେ ଆଜ୍ଞା, ସେ ଛୁଆଟାକୁ ମୂର୍ଖ ଘରକୁ ଦେଇଦେଲେ
ହଁ ହଁ ହଁ
ଆଉ କେସ୍ ବାସ୍ ହେଇଯାଇଛି।
ହଁ ହଁ
ଯେନା ନିଆଁ ଝିଅତେ ମାରିବ କି ଆରେ ଗାଁ ମାଇଁ ମାରିବ କି ଯିବ ଏ ଯୋଉ ବାଲିପଶି ଜିନିଷ ମାରିବ କି ନାରୀ
ବଲି ପଶି ଏରା ଦିଥରକେ ତାପରେ ଏରା ବିରକା କରିବା আর কি এরা কি କରିବା କି ନୂଆ ପଡ଼ିବ ପିଢ଼ା କି ବଜ କି ଏରା
ଏକଦମ। ଆଉ ଆର କିଏ ଗଜିକି ନାରୀ
আর ବଜ ରେ ଏ ବଲି ପଶି।
ବାଲିପଶିଆ ଲୋକକୁ।
ହୁଁ, କ'ଣ କହିଲେ?
ସରକାର ଗଭର୍ଣ୍ଣମେଣ୍ଟ ଜିନିଷ କିଛି ପାଇନି ଆମେ।
ହଁ, କିନ୍ତୁ ଯାଉ ଗଭର୍ଣ୍ଣମେଣ୍ଟରୁ ଗୋଟେ ବ୍ୟାଗ୍ଟେ ମିଳିଯାଇଛି ବୋଧେ, ଆମ ଓଡ଼ିଶା ନବୀନ ଓଡ଼ିଶାର ଗୋଟେ ବ୍ୟାଗ୍ଟେ ମିଳିଯାଇଛି ଆପଣ।
ଏଇଟାକୁ ଦେଇଛି ପଞ୍ଚାୟତରୁ, ଆଉ
ଏଇଟା କେଉଁ ସରକାର ଆପଣଙ୍କୁ ଦେଇଛି?
ଏଇଟା ଦେଇଛି ଆଜ୍ଞା ଏଇ ପଞ୍ଚାୟତରେ ସେଇ ଶଙ୍ଖ, ଆଉ ନବୀନ ସରକାର ବୋଧେ। ଆଉ କୋଉ ସରକାର ଦେଇଛି ମୁଁ ଜାଣିନାହିଁ, କୁହନ୍ତି।
ନବୀନ ସରକାର ବୋଧେ ଦେଇଛି। ଓହୋ, ସେଇ ଦେଇଛି ବୋଲି। ଆଉ ମଉସା ନମସ୍କାର, ଭଲ ଅଛନ୍ତି? ଆପଣଙ୍କ ନାଁ ମଉସା କ'ଣ?
ସମସ୍ତେ ପାଇଲେ।
ହାଁ,
ଆପଣଙ୍କ ନାଁ କ'ଣ ମଉସା?
ସହଦେବ।
ସହଦେବ କ'ଣ?
ମାରଣ।
ମହାରଣା।
ମହାରଣା। ଆପଣ ଯେଉଁ ଠକ୍ ଠକ୍ ସାଉଣ୍ଡ ଆସୁଥିଲା ଆପଣଙ୍କ ଘରୁ ବୋଧେ ଆସୁଥିଲା ନାଇଁ? ଆଣୁଛନ୍ତି ଚକା ଗୋଡ଼ଉଛନ୍ତି। ଆଜି ବିକ୍ରି ହେବ ନା? ଇଏ ଆଜି କେତେ ଟଙ୍କାରେ ବିକ୍ରି ହେଇଯିବ?
ମୋଟ ବୋଲାଟା ସାର୍ କେତେ ଯିବ ଟଙ୍କା ସେ 1000-1200 ଭିତରେ ଯିବ।
ହଁ।
1000।
ଅର୍ଜୁନ ଜଙ୍ଗ, କେଉଁ କ୍ଲାସ୍ ତୁ ପଢୁଛୁ? ପଞ୍ଚମ ପଢୁଛୁ। ଆଉ ତୋର?
ମୋର ପ୍ରଥମ।
ପ୍ରଥମ ପଢୁଛୁ। ଆଜି ସ୍କୁଲ ଯିବନି?
ନାଇଁ, ଆଜି ଆଜ୍ଞା ସାର୍ ଛୁଟି କହିଛନ୍ତି।
ଛୁଟି କହିଛନ୍ତି। ଆଜି କ'ଣ କି?
ଜାଣିନି।
ଆଜି ଗୁଡ୍ ଫ୍ରାଇଡେ। ହଁ, ଜଙ୍ଗଲରେ ରୁହନ୍ତି, ଡର ଲାଗେନି ଆପଣଙ୍କୁ? ଆଜ୍ଞା, ଆପଣ ଡର ଅପେକ୍ଷା ଲାଜ ବେଶୀ କରୁଛନ୍ତି, ନାଇଁ କି?
ଘରେ ଘର କରିକି ରହିଛୁ, ଡରିକି କୁଆଡ଼େ ଯିବୁ ଆଉ?
ପଛ ଆଡ଼କୁ ଠିଆ ହେଇଥା, ପଛ ଆଡ଼କୁ ଆଗ ଅନେଇକି କହୁନା।
ହଁ, ସିଏ ଗାଁକୁ ଭୟ କରୁନାହାନ୍ତି, କିନ୍ତୁ ମୋତେ ଲାଜ କରୁଛନ୍ତି।
ଏଇଟା ଗୋଟେ ଉଠେଇ ଦଉନୁ ତ।
କହୁଛନ୍ତି ମୋବାଇଲ କିନ୍ତୁ ଉଠେଇଲା ବେଳକୁ ସିଏ ପୁରା ଚାରି ହାତ ଘୁଞ୍ଚିକି ଯାଉଛନ୍ତି ଭାରି। କ'ଣ କହିବାର ଅଛି ଆପଣ କହୁନାହାନ୍ତି, ଏତେ ଭୟ କ'ଣ ପାଇଁ କରୁଛନ୍ତି? ଆପଣ ବାଘ ଭାଲୁ ସହିତ ରହିଯାଉଛନ୍ତି ଜଙ୍ଗଲରେ, କିନ୍ତୁ କ୍ୟାମେରାକୁ ଆପଣ ଭୟ କରୁଛନ୍ତି, କେମିତି ହେବ ଏମିତି କହିଲେ?
କହିଲେ ସିନା ମନ୍ତ୍ରୀ ଫନ୍ତ୍ରୀ ଜାଣିବେ ଆଉ, ନାଇଁ କି?
ଆଜ୍ଞା, ଆପଣଙ୍କ ଗାଁରେ କ'ଣ ସମସ୍ୟା ଅଛି କହିଲେ?
ଆମ ଗାଁରେ ସମସ୍ୟା ଅଛି, ସେଇଠି ଗୋଟେ ଘାଟି ନ, ସେ ଘାଟିଟା ଯଦି ପଟା ହେତା ରାସ୍ତା, ସେପଟୁ ଗାଡ଼ି ରାସ୍ତା, ଏପଟେ ଆମେ ଜିତୁ।
ଆମର ସେ ରାସ୍ତାଟା ଫିଟୁ।
ହଁ, ଆଉ ଗାଁରେ କିଛି ଅସୁବିଧା ନାହିଁ?
ଗାଁରେ ଅସୁବିଧା, ଲାଇନ୍ ନାହିଁ, କରେଣ୍ଟ ନାହିଁ, ଅନ୍ଧାରେ ରହୁଛୁ ଛୁଆ ପିଲା ଧରିକିରି, ଜ୍ୱର, ଗାଡ଼ି ସୁବିଧା ନାହିଁ, କିଛି ନାହିଁ।
ଆଉ କରେଣ୍ଟ ନାହିଁ, ଅନ୍ଧାରେ, ଲାଇଟ୍ ଫାଇଟ୍ କିଛି ନାହିଁ।
ଆଉ ପୁଣି ସ୍କୁଲରେ ପାଠ ହଉନାହିଁ, ଛୁଆମାନଙ୍କୁ ବାହାରେ ନେଇକିରି ପଢ଼େଇଲେ ଯାଇକିରି ପାଠ ହଉଛି।
କିରୋସିନ ଦଉଥିଲା ଯଦି କିରୋସିନ ବି ବନ୍ଦ ହେଲା।
ହଁ, ମୋ କହିବା ମତଲବ ଆଉ ଏଠି କ'ଣ ମାନେ ଆପଣଙ୍କ ବାପଘର କେଉଁଠି?
ଆମ ବାପ ଘର ଏଇ ଚମ୍ପୁଆଡ଼େ।
ଚମ୍ପୁଆଡ଼େ। ଏତେ ଅପନ୍ତରି ଜାଗାରେ କେମିତି ବାପଘର ଦେଲେ?
ଆଉ ସେଇଭଳିଆ ଯାହାର ଯୋଉଠି ଭାଗ୍ୟରେ ଥିବ, ଆଉ କହିଲେ ହବ କି?
ଯାହାର ଯୋଉ ଭାଗ୍ୟ ଅଛି ସେଇଠି ଆଇବ, ପଢିବ, ଆଉ କୁଆଡ଼େ ଯିବେ ଆଉ?
ଆଉ କ'ଣ ଏଠି? ହଁ।
ଯାହାର ଯୋଉ ଭାଗ୍ୟରେ ଅଛି ହୋ ପାଇବେ, କୁଆଡ଼େ ଯିବେ ଆଉ?
ହଁ, ଆପଣଙ୍କ ଭାଗ୍ୟରେ ଏମିତି ଲେଖା ହେଇଛି ଆପଣ ଏଇ ଅପନ୍ତରିଆ ଗାଁରେ ରହିବା ପାଇଁ, ତ ଆଉ କେତେ କ'ଣ କରିପାରିବେ, ନାଇଁ?
ଯାହାର ଯୋଉଠି ଥିବ ନା, ଆଉ କହିଲେ ଆଉ ସେଇଭଳିଆ ଆଉ ସେଇଭଳିଆ କଥା। ଆଉ
ହଁ,
ବସ୍ ଫସ୍ ସବୁଆଡ଼େ ଚାଲୁଛି, ଲକ୍ଷ୍ମୀ ବସ୍ ବି
ଆମ ଆଡ଼େ ଚାଲୁନି।
ଆଉ ଆପଣଙ୍କ ବାପା ଯେତେବେଳେ ଦେଖିକି ଦେଲେନି ବସ୍ ଏଠି ତ ଗାଁରେ
ଆମେ ସେଦିନ ଯାଇଥିଲୁ ତେଲକୁଇ,
ଆପଣଙ୍କ ବାପା ଯେତେବେଳେ ଏଠି ଦେଲେ ଆପଣଙ୍କୁ ଝିଅ, ସେତେବେଳେ ଦେଖିବା କଥା ଯେ ଝିଅର ଗାଁକୁ ତ ରାସ୍ତା ନାହିଁ, ଲାଇନ୍ ନାହିଁ, ମୋବାଇଲ ନେଟୱାର୍କ ଟିକେ ନାହିଁ, କେମିତି କ'ଣ କରିବେ ଏଠି ତାହେଲେ?
ସେତେବେଳେ ମୋବାଇଲ ଚାଲୁଥିଲା କି ସେତେବେଳେ?
ମୋବାଇଲ ତାହେଲେ କ'ଣ କେମିତି କରନ୍ତି ଏଠି? ତାହେଲେ ମୋବାଇଲ ତାହେଲେ କ'ଣ କେମିତି କରନ୍ତି କାହା ସହିତ ଫୋନ୍ରେ କଥା ହେବା ପାଇଁ?
ମୋବାଇଲ ଏଇ ଯୋଉ ଉଚ୍ଚା ଜାଗାକୁ ଗଲେ ଟାୱାର ଆସେ, ନହେଲେ ନାହିଁ।
ଯାହା ହଉ, ତାଙ୍କ କୂଳ ବେଶ ସିଏ ଭୁଲି ନାହାନ୍ତି। ମଉସା ନମସ୍କାର।
ଜୁହାର।
ଯାହା ହଉ, ଆପଣ ଆପଣଙ୍କ କୂଳ ବେଶ ଛାଡ଼ି ନାହାନ୍ତି। ଆପଣଙ୍କ ନାଁ କ'ଣ ମଉସା?
ମକୁରୁ ମହାରଣା।
ମକୁରୁ ମହାରଣା ନା? ଆପଣ ଏଇ ଗୋଟେ ଟାଙ୍ଗିଆ କରିବା ପାଇଁ ତ କେତେ କେତେ ଦିନ ଲାଗିଯାଏ?
2 ଦିନଟା ଲାଗିବ, ଦିନ ମାନେ
ଦିନ 2 ଦିନ ଲାଗିବ?
ଗୋଟେ ଦିନ ଲାଗିବ।
ଗୋଟେ ଦିନ ଲାଗିବ। ଏଇଟା କେତେ ଟଙ୍କା ବିକ୍ରି ହେବ?
600 ଟଙ୍କା କିଲୋ।
ଆଜ୍ଞା, 600।
600 ଟଙ୍କା।
ତ ତାହେଲେ ଯାହା ଯେତିକି ଆଉ ନାଇଁ, ନିଜ ମଜୁରୀ ବି ଉଠିଯିବ ଯାହା ଆଉ ନା? 600 ଟଙ୍କାରେ ପୁଣି ଆପଣ ଲୁହା ବି କିଣୁଥିବେ ନା?
ଲୁହା କିଣୁଛୁ, ଅଙ୍ଗାର ପୂଜା ପୂଜା ଯିବା ପାଇଁ।
ହଁ। ଆଉ ଏଇ ଗାଁରେ ତ ଆପଣ ବହୁତ ବଢ଼ିଆ ସୁନ୍ଦର ପରିବେଶରେ ରହୁଛନ୍ତି, କିନ୍ତୁ ଏଠି ଅସୁବିଧା ଆପଣଙ୍କର କ'ଣ?
ଅସୁବିଧା ଗଲେ ମେଡ଼ିକାଲ ଫେଡ଼ିକାଲ ଯିବା ପାଇଁ ସୁବିଧା ନାହିଁ ଟିକେ, ତାପରେ ଲାଇନ୍ ସୁବିଧା ନାହିଁ, ଏଇଗୁଡ଼ାକ ଟିକେ ସୁବିଧା ଟିକେ।
ହଁ, ଅସୁବିଧା ଆଉ କିନ୍ତୁ ଠିକ୍ ଠାକ୍ ଚାଲିଯାଇଛି ନା ଆପଣଙ୍କର? ଆପଣ କ'ଣ କ'ଣ କରିଦିଅନ୍ତି ଏଠି ଏଇ କମାରଶାଳରେ? କ'ଣ କ'ଣ କରିଦିଅନ୍ତି?
ଯାହା ଟାଙ୍ଗିଆ ବୁଡ଼ିଆ ପାତି।
ସେଗୁଡ଼ା ସବୁ କରିଦିଅନ୍ତି। ଆଉ ଭଲ ଅଛନ୍ତି? ଆପଣଙ୍କ ଗାଁ ହେଉଛି ଏଇ ଗାଁଟା ନା?
ଏଇଟା କି ଗାଁ? ସାଙ୍ଖି ପା।
ଏଇଟା ସାଙ୍କୋଇ ତ ଆପଣଙ୍କ ଗାଁ ଏଇଟା ତ? ଏଇ ଗାଁରେ ଅସୁବିଧା ଆପଣଙ୍କର କ'ଣ?
ହଁ,
ଏଇ ଗାଁରେ ଅସୁବିଧା ଆପଣଙ୍କର କ'ଣ ହେଉଛି?
ଅସୁବିଧା ବହୁତ ନା, ଏଠି ଆମେ ଚଳିପାରୁନୁ କି କିଛି ନାହିଁ, ଆଉ ଅସୁବିଧା କିଟା ଆଉ
ମାନେ କ'ଣ ଅସୁବିଧା ଅଛି କୁହନ୍ତୁ ନା? ଏଠି କ'ଣ ନାହିଁ ଆପଣଙ୍କର?
ସବୁ ଅଛି, କିଛି ନାହିଁ। ମାନେ ଇଲେକ୍ଟ୍ରିକ୍ ନାହିଁ, ଏରା ରୋଡ଼ ବି ହେଉଛି ବି ହେଉନି, ଇଆଡ଼େ କୌଣସି ଆଡ଼େ ହେଉନି, ଏମିତି ଚାଲିଛି ଆଉ।
ଆଉ ମୋବାଇଲ ନେଟୱାର୍କ ବି ନାହିଁ, ନାଇଁ?
ମୋବାଇଲ ନାହିଁ, ଏଇଆ ନାହିଁ ଆଉ।
ଆପଣଙ୍କୁ କିନ୍ତୁ ଭତ୍ତା ମିଳିଯାଉଛି ନା? ଭତ୍ତା ମିଳୁଛି ନା ନାହିଁ ଆପଣଙ୍କୁ?
ଭତ୍ତା ମିଳୁଛି
ଭତ୍ତା ମିଳିଯାଉଛି ନା? ଆଉ ଜଙ୍ଗଲ ପାହାଡ଼ ଘେରା ଆପଣଙ୍କ ସୁନ୍ଦରିଆ ଗାଁଟା ଆଉ ନା?
ଆଜ୍ଞା।
କିନ୍ତୁ ଏଠି ଅସୁବିଧା ଆପଣଙ୍କର କ'ଣ ଅଛି?
ଲାଇନ୍ ପାଣି ସୁବିଧା ବି ନାହିଁ।
ଲାଇନ୍ ନାହିଁ, କିଛି ନାହିଁ, ଆଉ କ'ଣ କରିବା?
ଆଉ ଗାଡ଼ି ବହୁତ ଅସୁବିଧା ଅଛି ଏଠି।
ଗାଡ଼ି ତ କିଛି ଗାଡ଼ି ସୁବିଧା ନାହିଁ ଆଉ।
ହଁ, ଜୀବନ ଚାଲିଗଲେ ବି ଗାଡ଼ି ଟିକେ ନାହିଁ ରେ।
ହଁ, ଆଉ ଏଠି ବିଜୁଳି ବି ନାହିଁ ଆପଣଙ୍କର ଏଠି?
ଆମେ ବହୁତ କଷ୍ଟରେ।
ନା।
ନା, କିଛି ନାହିଁ।
ଆଉ ମୋବାଇଲ ନେଟୱାର୍କ ମାନେ କାହା ସହିତ ଆପଣଙ୍କର ଯେଉଁ ସମ୍ପର୍କ, କାହାକୁ ଯଦି କଥା ହେବେ କି ଗୋଟେ,
ନାଇଁ, କିଛି ନାହିଁ।
ନାଇଁ।
ତ ଏଠି ମୋବାଇଲ ନେଟୱାର୍କ କେଉଁଠିକି ଗଲେ ଯାଇକି ଆସେ?
ଏ ବହୁତ ଦୂରିଆ, 1 କିଲୋମିଟର।
ଗଲେ ଯାଇକି ସେଠିକି ଯାଇକି ମିଳିବ ନା? ଆଉ ପିଲାମାନେ ପଢ଼ୁଛନ୍ତି କେଉଁଠି ପଢ଼ୁଛନ୍ତି?
ପଡ଼ୁଛି। ଏ ବାହାରେ ସବୁ ଛାଡ଼ିଛୁ।
ଓ, ବାହାରେ ଯାଇକି ପଢ଼ୁଛନ୍ତି। ଏଠି କେଉଁ କ୍ଲାସ୍ ଯାକେ ଅଛି ସ୍କୁଲ?
ପଞ୍ଚମ ଜାଗା ଅଛି।
ପଞ୍ଚମ ଯାକେ ଅଛି। ଏମାନେ କ'ଣ ପଳେଇ ଆସିଛନ୍ତି ନା କ'ଣ ଏବେ?
ଏ ସଲା 10 କ୍ଲାସ୍।
ହଉ, 10 କ୍ଲାସ୍ ପରୀକ୍ଷା ଦେଇକି। କେଉଁଠି ପଢ଼ୁଛନ୍ତି ଏମାନେ?
ଜଟ।
ଏଇ ଜଟ ହାଇସ୍କୁଲରେ ପଢ଼ୁଛନ୍ତି।
ହଁ।
ଆଉ ଏମିତି ଅଛି। ଆଉ
ସୁବିଧା ବୋଲେ କିଛି ନାହିଁ।
ଘର କବାଟକୁ ପୁରା ବନ୍ଦ କରିଦେଇଛନ୍ତି, ତାଙ୍କ ଘରକୁ ଯିବା ପାଇଁ ବାଟ ରଖିଦେଇନାହାନ୍ତି। ମାଉସୀ ନମସ୍କାର। ଆପଣଙ୍କ କବାଟ ପୁରା ବନ୍ଦ କରିଦେଇଛନ୍ତି, ମାନେ ଟୋଟାଲି ଆପଣଙ୍କ ଘରକୁ ଯିବା ପାଇଁ ବାଟ ରଖିଦେଇନାହାନ୍ତି। ଓ ମହୁଲ ଗୋଟଉଛନ୍ତି ନା? ଏତେ ସାରା ମହୁଲ ଗୋଟେଇ ଦେଇଛନ୍ତି ନା? ଆଉ ଆପଣଙ୍କ ଗାଁ ତ ବହୁତ ସୁନ୍ଦର ଅଛି, ଏଠି ବହୁତ ଭଲ ଅଛନ୍ତି ଆପଣ, ଭଲସେ ଅଛନ୍ତି ଏଠି ଗାଁରେ। ଆଜ୍ଞା, ଆପଣଙ୍କର ଏଠି ଅସୁବିଧା କ'ଣ ଅଛି?
ଲାଇନ୍ ନାହିଁ।
ଆଉ?
ବସ୍ ବି ଚାଲୁନି, କିଛି ନାହିଁ।
ଆଉ ମୋବାଇଲ ନେଟୱାର୍କ ବି ନାହିଁ ଆପଣଙ୍କର?
ଟାୱାର ବି ନାହିଁ।
ଆପଣ ଏବେ କୋଉଠି ଗାଧି ଚାଲିଲେ?
ଏଇ ନାଳକୁ ଯାଉଛି ଗାଧି।
ନାଳି। ଆଉ ପାଣି ଏଠି କୋଉଠି?
ପାଣି ହେଇଥିଲା ହେଟା ପରା ହେଇ ଜଂସାରେ କଲେ, ସେଠି ସେମାନେ ପାଣି ଖାଇଲେ, ଆମେ ନାଇଁ। ହେଇଟା ଗୋଟେ ଆମ ବୁଢା ଗୋଟେ କୁଅଡ଼ ଖୋଲିଦେଲା, ସେଇଠୁ ଖାଉଛୁ ସମସ୍ତେ ପାଣି।
ହଁ, ବୁଢ଼ା ମାନେ ଆପଣଙ୍କ ଶ୍ୱଶୁର?
ହଁ, ମୋ ଶ୍ୱଶୁର ଖୋଲି ଦେଇଥିଲେ ଲୋନ୍ କରିକିରି ସେଇ ଅମଳାରେ, ଆମେ ବାହା ହେଇନଥିଲୁ।
ହଁ।
ତା ବାପା ଛୁଆ ଛୁଆ ହେଇଥିଲେ।
ଆଉ ଏମିତି ଜଙ୍ଗଲ ଜାଗାରେ ରହୁଛନ୍ତି ଏମାନେ।
ବହୁତ ଅସୁବିଧା, ଲାଇନ୍ ନାହିଁ, କିଛି ନାହିଁ, ବଡ଼େ ଅନ୍ଧାର ପୁରା। ହେଠୁ ସୋଲାର ଗୋଟେ ଗୋଟେ ଦେଇଛି, ହେଇଟାକରେ ଅନ୍ଧାର ହେଇଠି ମୋବାଇଲ ଟିକେ ଚାର୍ଜ କରୁଛୁ, ଖୋଜି ଖୋଜି ଟାୱାର ଯାଇକିରି ଫୋନ୍ କରୁଛୁ।
ହଁ।
ନାହିଁ, ବଡ଼ ଅସୁବିଧା ଆମର।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ଏମିତି କିଛି ଭ୍ୟୁ ଅଛି, ଜଙ୍ଗଲ ପାହାଡ଼ ଘେରା ଏଠିକି। ମଉସା ନମସ୍କାର, ଭଲ ଅଛନ୍ତି?
ହଁ।
ଆପଣଙ୍କ ଘର କେଉଁଟା?
ଏଇଟା।
ଏଇଟା ନା? ତ ବହୁତ ବଡ଼ ଘରଟେ ତ ଆପଣଙ୍କର। ତ ଏଠି ଅସୁବିଧା ଆପଣଙ୍କର କ'ଣ ଅଛି?
ଅସୁବିଧା କଲେ ଆମର ବିଜୁଳି ଶକ୍ତି ନାହିଁ।
ହଁ, ଆଉ?
ତାପରେ ପାନୀୟ ଜଳର ସୁବ୍ୟବସ୍ଥା ହେଇପାରୁନି ବର୍ତ୍ତମାନ ସୁଦ୍ଧା।
ହଁ, ଆଉ?
ଆଉ ଅସୁବିଧା କଲେ ଇଏ
ମୋବାଇଲ ନେଟୱାର୍କ ନାହିଁ।
ଟାୱାର ନାହିଁ ପରା।
ଆଉ ଏମିତି ଆଉ ଜଙ୍ଗଲ ପାହାଡ଼ ଘେରା, କିନ୍ତୁ ବହୁତ ସୁନ୍ଦର ପରିବେଶରେ ଆପଣମାନେ ରହୁଛନ୍ତି। ସମସ୍ୟା ତ ବହୁତ ସାରା ଅଛି ଆପଣଙ୍କର, କିନ୍ତୁ ତା ଭିତରେ ବି ଆପଣମାନେ ଅଛନ୍ତି। ଆଉ କ'ଣ କରିବେ, କୁଆଡ଼େ ଆଉ ଭିଟାମାଟି ଛାଡ଼ିକି ଯିବେ?
ଭିଟାମାଟି ଛାଡ଼ିକି ତ ଯାଇ ହେବନି।
ଆଉ ସେଠି ମ୍ୟାଡ଼ାମ୍ ମହୁଲ ଗୋଟଉଛନ୍ତି। ଆପଣ ଏଠି ଜଙ୍ଗଲରେ କ'ଣ କରିକି ପରିବାର ଚଳାନ୍ତି?
ଚାଷବାସ କରୁଛୁ, ପନିପରିବା କରୁଛୁ, ଜଷ୍ଟ ସେତିକି ଆଉ।
ସେତିକି, ଆଉ କିଛି ନାହିଁ।
ଅନ୍ୟ କିଛି ଇନକମ୍ ସୋର୍ସ ନାହିଁ ଆମର। ମାନେ ଗମନାଗମନ ତ ଅସୁବିଧା ଥିଲା, ବର୍ତ୍ତମାନ ତ ସୁବିଧା ହେଇଯାଇଛି।
ରାସ୍ତା ହେଇଯାଇଛି ଆଉ ରାସ୍ତାଟା
ହେଇଯାଇଛି, ତେଣୁ ବର୍ତ୍ତମାନ ଆଉ ଆଗ ଭଳି ଆଉ ଅସୁବିଧା କିଛି ନାହିଁ।
ହଁ।
ଆଗରେ ବହୁତ କଦର୍ଯ୍ୟରେ ଥିଲେ ଆମେ। ଯେତେବେଳେ ବାହାଘର ହେଇକି ଆଇଲୁ, ସେତେବେଳେ ଆଉ ଚାଲି ଚାଲି ଆଇଲୁ ଗାଡ଼ିରେ, ଗାଡ଼ି ଆସିଲାନି, ରାସ୍ତା ଠିକ ନାହିଁ ସବୁ।
ହଁ ହଁ
ବର କନ୍ୟା ବସିଲୁ, ଯିଏ ଝିଅକୁ ଆମେ ଯୋଉ ଆଣି ଛାଡ଼ିଥିଲେ ତାକୁ ଆମେ ଚାଲିକିରି ଆଇଲୁ ଆମ ଅମଳାରେ।
ହଁ ହଁ
ବହୁତ ବର୍ଷ ହେଲାଣି।
ବୋଧେ କାମ ନାହିଁ, ସକାଳୁ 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 ମୁହଁକୁ ମୁହଁ ଦେଇକି ଗପିଲେଣି। ଆପଣ କ'ଣ କିଛି ରୋଷେଇ କି ଘର ଦ୍ୱାର କିଛି ଝାଡ଼ୁ କରିବାର ନାହିଁ କି? ଆଉ ସକାଳୁ ସକାଳୁ ବସିକି କ'ଣ ଗପିଲେଣି ଯେ ବସିକି ମୁହଁକୁ ମୁହଁ ଦେଇକି?
ଆମର ସୁବିଧା ଯାହା ସେତିକି କର, ଆଉ କିରା।
ଆମେ ସୁବିଧା କଥା କହିମୁ କହିକି ବଇଛୁ ଆଉ।
ଅସୁବିଧା କଥା କହିକି ଆପଣ କ'ଣ କହୁନାହାନ୍ତି? ଅସୁବିଧା କଥା ନାହିଁ, ଆପଣ ଅସୁବିଧା କ'ଣ କହିଲେ ସେଇଟା ସୁବିଧା ହେବ। କ'ଣ ହେଇଛି ଆପଣଙ୍କ ଅସୁବିଧା କ'ଣ ଅଛି?
ଆମର ଲାଇନ୍ ଟିକେ ଦରକାର ଆଉ।
ଚାଲୁ କିନ୍ତୁ ଆମେ
ହଁ, ଗୋଟେ ବସ୍ ଚାଲିବା ଦରକାର ନାଇଁ କି? ରାସ୍ତା ତ ଆପଣଙ୍କର ହେଇଗଲାଣି ଯାହା ହଉ। ଆଜ୍ଞା।
ଖଣ୍ଡେ ନାହିଁ।
ସ୍କୁଲରେ ମାଷ୍ଟର
ସବୁ ବାହାରେ ଛୁଆକୁ ପାଠ ପଢଉଛୁ।
ସ୍କୁଲରେ ମାଷ୍ଟର ମାନେ ଆପଣଙ୍କ ପଞ୍ଚମ ଯାକେ ସ୍କୁଲ ଅଛି?
ପଞ୍ଚମ ଯାକେ ତ ପାଠ ଅଙ୍ଗନବାଡ଼ି ଖଣ୍ଡେ ଅଛି, ଯଦି 5 ମାସରେ ଅଣ୍ଡା ଛତୁଆ ଦଉନାହିଁ, କେ କୋ ଛୁଆକୁ ଡାକିକିରି ଟିକେ ପାଠ ପଢଉନାହିଁ, କଣ ସୁବିଧାଟା ଅଛି ଏଠି?
ହଁ।
କିଛି ସୁବିଧା ନାହିଁ।
ଆଉ ଏଇଆ ତ ଅପନ୍ତିରେ ଯାଇକରି ପୁରା ରହୁଛନ୍ତି ଆପଣ। ବିଜୁଳି ନାହିଁ ଏଠିକି, ମୁଖ୍ୟ ଯାହା ଅଛି ବିଜୁଳି ନାହିଁ। ଆଉ ଆଜିକା ଯୁଗରେ ଯଦି ଆପଣ ମୋବାଇଲ ନେଟୱାର୍କ ନଥିବ, କେମିତି ହେବ?
ଭାଲୁ ଆସିକି କାମୁଡ଼ି ଦେଲେ ବି ଅନ୍ଧାର ଦେହରେ ଆମେ
ହଁ।
ଡେଲି ସାପ ଜଙ୍ଗଲରୁ ଉଠି ଆସୁଛନ୍ତି।
ହଁ, ଗମନାଗମନର କିଛି ବି ସୁବିଧା ନାହିଁ, ସେଥିପାଇଁ ଗୋଟେ ଅଟୋ ଥିଲେ ବି ସେଠି ବହୁତ ସାରା ଲୋକଙ୍କର ଭିଡ଼ ଅଛି ଯିବା ପାଇଁ ତେଲକୋଇ। ଆଉ ଦେଖନ୍ତୁ, ଗୋଟେ ଅଟୋରେ ପାଖାପାଖି ବୋଧେ ମୋତେ ଲାଗିଲାଣି ଏଠି ତ 7 ଜଣ କେତେ ରହିଲେଣି ଠିଆ ହେଇକି, ଆହୁରି କେତେ ଜଣ ଆସିବେ?
ଆହୁରି ଆସିବେ 4-5 ଜଣ କି 10 ଜଣ।
ଓ, ମାନେ ମିନିମମ୍ 15 ଜଣ କେତେ ଯିବେ?
ଜଣ କେତେ ଯିବେ।
ବାବାରେ, ଯେଉଁ କହୁଛନ୍ତି ଠିକ୍ ଅଛି, ମୁଁ ଫଟୋ ଉଠେଇ ନେଉଛି, ଠିକ୍ ଅଛି, କିନ୍ତୁ ଆପଣ ଯାହାକୁ ଭୋଟ ଦେଇକି ନେତା ବାଛିଛନ୍ତି ତାଙ୍କୁ ହିଁ ଆପଣ କହିବା ପାଇଁ ଦରକାର। ଆପଣ କିନ୍ତୁ ଯିଏ ନେତା ପାଇଁ ଯଦି ଭୋଟ ଆସୁଛି ଆପଣଙ୍କୁ, ଆପଣ ସେତେବେଳେ ତାଙ୍କୁ କହୁଛନ୍ତି କି ଆମକୁ କେତେ ଟଙ୍କା ଦେବ କି ଆମ ଗାଁକୁ କ'ଣ ଦେବ, ମାନେ ଗରା ଡେକ୍ଚି, ଗଞ୍ଜ, ସାଉଣ୍ଡ ବକ୍ସ ଏଇରାକରେ ଦେଇଦେଲେ ସେ ଆପଣମାନେ ଭୋଟଟା ଦେଇ ଦେଉଛନ୍ତି। ନର୍ମାଲ କଥା ସେୟା କି ନାହିଁ?
ନର୍ମାଲ ସେଇଆ।
ଆପଣମାନଙ୍କ ପଇସା ଦେଇଦେବା, 500 କି 1000 ଦେଇଦେବ, ଭୋଟଟା ଦେଇଦେବା। ଆପଣ ସେତେବେଳେ କହୁଛନ୍ତି କି ଆମ ଗାଁକୁ ନିହାତି ଗୋଟେ ବିଜୁଳି ଦରକାର।
ବିଜୁଳି ଦରକାର।
ବିଜୁଳି ତ ଏବେର ନୁହଁ, ଆପଣ ପୁରା ମାନେ କେବେର ଆପଣ ଗାଁ ଆରମ୍ଭରୁ ନାହିଁ।
ନାଇଁ।
ତ ଆପଣଙ୍କର ସେଟା କହିବାର ଅଛି। ମୋତେ ଯେମିତି କହୁଛନ୍ତି ମୁହଁ ଖୋଲିକି, ଆପଣଙ୍କର ଯିଏ ବି ଆପଣଙ୍କୁ ଭୋଟ ମାଗି ଆସୁଛି କି ଯାହା, ଆପଣ ତାଙ୍କୁ କହିବାର ଅଛି କି ଭୋଟ ଆମେ ଦେବୁ ଯଦି ବିଜୁଳି ଆସିବ। ସେମିତି କହୁଛନ୍ତି କି ସେ ଯଦି 500 ଟଙ୍କା କି 1000 ଟଙ୍କା ଦେଲେ ଆପଣ ଭୋଟଟା ଦେଇ ଦେଉଛନ୍ତି? ହଁ ନା ନାଇଁ ମାଉସୀ?
ହଁ, ହଉଛି ନାଇଁ ଆଉ।
ହେଉଛି ନାହିଁ ନା? ଆପଣ ପଇସା ନେଇକି ଭୋଟଟା ଦେଉଛନ୍ତି। ଆପଣ ଉଚିତ ଲୋକଙ୍କୁ ବାଛନ୍ତୁ ବିନା ପଇସାରେ, ବୁଝିପାରିଲେ ତ? ଆଉ ଯଦି ଆପଣ ପଇସା ନେଇକି ଭୋଟଟା ଦେବେ, ଆପଣ ଏମିତି ଆଜି କ'ଣ 50 ବର୍ଷ ଯାକି ଆପଣଙ୍କ ଗାଁକୁ ଲାଇନ୍ ଆସିବନି।
ସେମାନେ କିଛି କରୁନାହାନ୍ତି।
କ'ଣ ପାଇଁ କରିବେ ନାହିଁ?
ଦେଖନ୍ତୁ ଅଟୋ, ପୁରା 25 ଜଣ ଯାଉଛନ୍ତି ନା? ଆଉ ଦେଖନ୍ତୁ, ଗୋଟେ ଅଟୋରେ ପାଖାପାଖି 20-25 ଜଣ ଯାଉଛନ୍ତି ଆରେ। ଗାଁର ଭ୍ୟୁ ଏମିତି କିଛି ଅଛି, ବହୁତ ହି ସୁନ୍ଦର ଅଛି ତାଙ୍କ ପରିବେଶ।
ଖାଲି ସ୍ୱାର୍ଥ ନୁହଁ, ମାନେ ପାଇଗଲେ 500 ମାନେ କୁଟି ଦେଇ
ପାହାଡ଼ ଦୁଇଟାକୁ ନେବି, ପ୍ଲସ୍ ଆପଣଙ୍କ ଫଟୋ ବି ମୁଁ ଉଠେଇକି ନେବି। ଏଇଟା ହେଉଛି କଳାପାଟ ରେଞ୍ଜ ଫରେଷ୍ଟ ଏରିଆରେ ଆସୁଛି ନାଇଁ କି? ଆଉ ଏଠି ମାଉସୀ ଭାଲୁ ବି ଦେଖିଛନ୍ତି ନା ଆପଣ?
ହଁ, ଭାଲୁ ଅଛନ୍ତି, ହାତୀ ଅଛନ୍ତି, ସବୁ ଅଛନ୍ତି।
ଅଛନ୍ତି ନା?
ଅଛନ୍ତି।
ଆପଣମାନେ ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ମିଳିପାରିବ। ବହୁତ ବଢ଼ିଆ, କିନ୍ତୁ ସୂର୍ଯ୍ୟମୁଖୀର ଚାଷ କରିଦିଆହେଇଛି ଏଇ ଗାଁରେ। ଆଶା କରୁଛି ଆପଣମାନଙ୍କୁ ଆମର ଏଇ ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମକୁ ନୂଆ ନୂଆ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।